ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିବସ ଆରମ୍ଭରୁ ହିଁ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଲକ୍ଷେ କୋଟି ଟଙ୍କା ଖଣି ମାଫିଆ ଏବଂ ଅଫିସର ଲୁଟି ନେଇଛନ୍ତି। ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାରମ୍ବାର ଚିଠି ଲେଖିଛି, ହେଲେ ଚିଠି ପ୍ରାପ୍ତି ସ୍ୱୀକାର ମିଳୁନାହିଁ। ଖଣି ଲିଜ୍ ନବୀକରଣ ଘଟଣା ପାଇଁ ଆତ୍ମଘାତୀ ହୋଇପାରେ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସିରାଜୁଦ୍ଦିନ କମ୍ପାନୀ ନାଁରେ ଭିଜିଲାନ୍ସ ମାମଲା ହେଲା ପରେ ବି ତାଙ୍କୁ କିଭଳି ଲିଜ୍ ମିଳିଲା? ରୁଙ୍ଗଟା ମାଇନ୍ସ ନାଁରେ ବି ଏମ୍ଏମ୍ଡିଆର୍ ଆକ୍ଟରେ ମାମଲା ଅଛି, ସେମାନଙ୍କ ନାଁରେ କିପରି ଖଣି ଲିଜ୍ ନବୀକରଣ ହେଲା ବୋଲି ପ୍ରଦୀପ୍ତ ନାୟକ ପ୍ରଶ୍ନ କରିଛନ୍ତି। ସେପରି ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 9ଟି ଖଣିରେ 3600 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଥିବା ଅଭିଯୋଗ ଆଣିଛନ୍ତି ନରସିଂହ। ଖଣି ଦୁର୍ନୀତି ପ୍ରସଙ୍ଗ ନେଇ ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଖଣି ନିଲାମ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ହୋଇଛି, କିଛି ଲୁଚାଯାଉ ନାହିଁ।
ଖଣି ଦୁର୍ନୀତି ପ୍ରସଙ୍ଗ ଏହା ଯେ MMDR act ଯେତେବେଳେ 2015ରେ ସଂଶୋଧନ କରାଗଲା, ସେ ସମୟରେ ନିଜେ ସେତେବେଳେ ଯିଏ ସେକ୍ରେଟାରୀ ଥିଲେ ସେ ଚିଠି ଦେଇଛନ୍ତି, ସୋକଜ ନୋଟିସ୍ ଦେଇଛନ୍ତି, ଯେଉଁ ତିନି ଜଣଙ୍କୁ ସେମାନେ ଏକ୍ସଟେନସନ୍ କରାଇଲେ, ତମର ମାଇନ୍ସ କାହିଁକି କଟାଯିବ ନାହିଁ, ସୋକଜ ଦିଆଗଲା। ତାଙ୍କ ନାଁରେ ବାଲେଶ୍ୱର ଭିଜିଲାନ୍ସ କୋର୍ଟରେ କେସ୍ ଅଛି, ସେମାନେ ଚୋରି କରିଛନ୍ତି, ସରକାରକୁ ଏତେ ଟଙ୍କା ଲସ୍ କରେଇଛନ୍ତି, ତେଣୁ ସେମାନେ ଏଲିଜିବଲ୍ ହେବେ ନାହିଁ। ରାଇଟ୍ ହ୍ୟାଣ୍ଡରେ ଲେଖୁଛନ୍ତି ତମେ ଅଯୋଗ୍ୟ, ତମେ ଖଣି ପାଇପାରିବ ନାହିଁ, ସେମାନେ ରଦ୍ଦ ହେବାର କଥା, ରଦ୍ଦ କରିବାର କଥା। କିନ୍ତୁ ଲେଫ୍ଟ ହ୍ୟାଣ୍ଡରେ ସେ ସମୟରେ ସେକ୍ରେଟାରୀ ଦେଖେଇଦେଲେ ତମେ ଯାଇକି ଏକ୍ସଟେନସନ୍ କର। ତେଣୁ ୟାର ତଳେ କେତେ ଦିଆନିଆ କଥା ହେଇଛି, କାହାର ପ୍ରେସରରେ ହେଇଛି ନା କିଏ ଜବରଦସ୍ତ ପଇସା ପତ୍ର ଦିଆନିଆ କାରଣରୁ ଏମାନେ ଏକ୍ସଟେନସନ୍ ପାଇଲେ।
ଖଣିଜ ଦ୍ରବ୍ୟ ବ୍ୟତୀତ ଅନ୍ୟ ମିଶ୍ରିତ ଦ୍ରବ୍ୟ ଅଛି ବୋଲି କହି 20% ଖଣିଜ ଦ୍ରବ୍ୟ ବିକ୍ରି କରୁଥିଲେ, ଯାହାଦ୍ୱାରା କି ଲସ୍ ହେଉଥିଲା। ଧରିନିଅନ୍ତୁ ମିନେରାଲ ଡଷ୍ଟ କିମ୍ବା ଆଉ କେଉଁଥିରେ ଗୋଡ଼ି ମାଟି ଥିବ, ସୁପ୍ରିମକୋର୍ଟ କହିଲେ ତାକୁ ଫିଙ୍ଗି ପାରିବ ନାହିଁ, ଯାହା ଉତ୍ତୋଳନ ହେବ ତାକୁ ନେଇକରି ତୁମେ ହିସାବ କରିବ। ଯେଉଁ 9ଟା ଖଣିର ନାଁ ଧରିଲି, ସେ ଖଣି ମାଲିକମାନଙ୍କର ଆହୁରି ଖଣି ଅଛି, କିନ୍ତୁ 9ଟା ଆନାଲିସିସ୍ କରାଯାଇଛି, ସେଥିରୁ ଜଣାଯାଉଛି 3600 କୋଟି ଟଙ୍କାର କ୍ଷତି ହେଇଛି 9ଟା ଖଣିରୁ।
ମାନ୍ୟବର ବିରୋଧୀ ଦଳ ନେତା ଆଉ କଂଗ୍ରେସ ଦଳ ନେତା ଖଣି ଉପରେ ଯେଉଁ ତଥ୍ୟ ରଖିଲେ ସତ୍ୟ ଉପରେ ଆଧାରିତ ନୁହେଁ। ମୁଁ ତ ସ୍ପଷ୍ଟ କହୁଛି, ବିଧାନସଭା ଗୃହକୁ ଆଲୋଚନାକୁ ଆଣନ୍ତୁ, କ'ଣ ତଥ୍ୟ ରଖିଛନ୍ତି ତଥ୍ୟ ସାମ୍ନାକୁ ଆଣନ୍ତୁ, ଆମେ ସରକାର ଦଳ ତରଫରୁ ଖୋଲାଖୋଲି ଭାବରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ।